ଅର୍ଗସ ଏଜୁକେସନ ନେକ୍ସଟ୍ କନକ୍ଲେଭର ତୃତୀୟ ସଂସ୍କରଣ ଇନୋଭେସନ୍ ଇନ୍ ଏଜୁକେସନ ଫର ବେଟର ଫ୍ୟୁଚର ଉପରେ ମାନସମନ୍ଥନ। ଜାତୀୟ ଶିକ୍ଷାନୀତିର ମହତ୍ତ୍ୱ ବୁଝାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
ଇଏ ଜାତୀୟ ଶିକ୍ଷାନୀତି ହିଁ ଭବିଷ୍ୟତର ଶିକ୍ଷା ପାଇଁ ଏକ ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଗୁରୁତ୍ୱ।
କେଉଁ ଜିଲ୍ଲାରେ କ'ଣ ସ୍କିଲ୍ ମ୍ୟାପିଂ କଲେ ସେ ଜିଲ୍ଲାରେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବା ସେମାନଙ୍କର ଡେଭଲପ୍ ହେବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇ 40 ଜଣ ଫେଲୋସିପିକି ମଧ୍ୟ ନିଯୁକ୍ତି ଦିଆଯାଇଛି।
ଉନ୍ନତ ଦେଶର ଆଧାର ଉତ୍ତମ ନାଗରିକ, ଆଉ ଉତ୍ତମ ନାଗରିକ ସୃଷ୍ଟି କରେ ଉନ୍ନତ ଶିକ୍ଷା। ଦେଶ ନିର୍ମାଣରେ ନାଗରିକଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ଉତ୍ତମ ନାଗରିକ ସୃଷ୍ଟି ଲାଗି ଦେଶରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା। ଏ ଦିଗରେ ନୂଆ ଜାତୀୟ ଶିକ୍ଷାନୀତିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାସ୍ କରି ମାତୃଭାଷାରେ ଶିକ୍ଷାଦାନ ଦେଶର ଶିକ୍ଷା କ୍ଷେତ୍ରରେ ଆଣିଛି ଏକ ବଡ଼ ପରିବର୍ତ୍ତନ। ଅର୍ଗସ ନ୍ୟୁଜ୍ର ଏଜୁକେସନ ନେକ୍ସଟ 2024 ସିଜିନ୍ 3ର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଗୋଟେ ସଭ୍ୟତାକୁ ନାଶ କରିବାକୁ ଚେଷ୍ଟା କଲେ ତାର ସଂସ୍କୃତିକୁ ନାଶ କର ଏବଂ ସଂସ୍କୃତିକୁ ନାଶ କରିବାକୁ ଚେଷ୍ଟା କଲେ ତାର ଶିକ୍ଷାକୁ ନାଶ କର। ଯେଉଁ ମ୍ୟାକଲେ ଶିକ୍ଷା ପଦ୍ଧତି ଦୀର୍ଘ ଦିନ ଧରିକି ଭାରତୀୟମାନଙ୍କୁ ଗୋଟେ ଭଲ କିରାଣୀ କରିବା ଛଡ଼ା ଆଉ କିଛି କରିବା ପାଇଁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ନଥିଲା, ତାହାକୁ 2020 ମସିହାରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ ଆଣିକି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆପଣଙ୍କର ଯେଉଁ ଆଜିର କାର୍ଯ୍ୟକ୍ରମର ଟ୍ୟାଗଲାଇନ୍ ରଖିଛନ୍ତି, ଭବିଷ୍ୟତ ପାଇଁ ଶିକ୍ଷା, ଇଏ ଜାତୀୟ ଶିକ୍ଷାନୀତି ହିଁ ଭବିଷ୍ୟତର ଶିକ୍ଷା ପାଇଁ ଏକ ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ।
2036 ସୁଦ୍ଧା ଓଡ଼ିଶାର ଯୁବପିଢ଼ିଙ୍କୁ କୁଶଳୀ ମାନବ ସମ୍ବଳରେ ପରିଣତ କରାଯିବ। ଏଥିପାଇଁ ଇଞ୍ଜିନିୟରିଂ ପିଲାଙ୍କ ଲାଗି ତିଆରି ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଯୁବବର୍ଗଙ୍କୁ ଟ୍ରେନିଂ ଏବଂ ଗବେଷଣା କ୍ଷେତ୍ରରେ ଆହୁରି ପାରଙ୍ଗମ କରାଯିବ। ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଲାଙ୍ଗୁଏଜ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଦକ୍ଷତା ବିକାଶ କେନ୍ଦ୍ର। ଏହି ସୂଚନା ଦେଇଛନ୍ତି ସମାରୋହର ସମ୍ମାନିତ ଅତିଥି ଦକ୍ଷତା ବିକାଶ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଲାଙ୍ଗୁଏଜ ଲ୍ୟାବ୍ ପ୍ରତି ଇଞ୍ଜିନିୟରିଂ କଲେଜରେ ଆମେ ଆଗକୁ ପ୍ଲାନ୍ ରଖିଛୁ, ଲାଙ୍ଗୁଏଜ ଲ୍ୟାବ୍ କରିବୁ। ଲାଙ୍ଗୁଏଜ ଲ୍ୟାବ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ରାଷ୍ଟ୍ରର ଭାଷା ଯେମିତି ଆମ ଇଞ୍ଜିନିୟରିଂ କଲେଜରେ ଲାଙ୍ଗୁଏଜ ଲ୍ୟାବ୍ରେ ଶିଖା ହେବ, ଯେଉଁଟା ନିହାତି ଆବଶ୍ୟକ ଅଛି। ତାର ମଧ୍ୟ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ହାତକୁ ନେବୁ।
ଅର୍ଗସ ଏଜୁକେସନ ନେକ୍ସଟର ଅନ୍ୟତମ ସମ୍ମାନିତ ଅତିଥି ତଥା ଏନ୍ବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ କହିଛନ୍ତି, ଜାତୀୟ ଶିକ୍ଷାନୀତି ଏକ ଐତିହାସିକ ନିଷ୍ପତ୍ତି। ଭାରତର ଶିକ୍ଷା ପ୍ରଣାଳୀ ବେଶ୍ ଉନ୍ନତ, ଅନ୍ୟ ଦେଶ ଏହାକୁ ଅନୁସରଣ କରୁଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି ଏନ୍ବିଟି ନିର୍ଦ୍ଦେଶକ।
Education is a combination of three words which we must remember for our life. First, knowledge, which we get from our academic framework. Second, skill, which we get from our experience, from our exposure, from different kind of integration into our lives and daily routine activities. And third, which is the most important aspect of education, is values.
ଚଳିତ ବର୍ଷ ଅର୍ଗସ ନ୍ୟୁଜ୍ର ଏଜୁକେସନ ନେକ୍ସଟର ଥିମ୍ ଥିଲା ଇନୋଭେସନ୍ ଇନ୍ ଏଜୁକେସନ ଫର ବେଟର ଟୁମରୋ। ନିଜ ସ୍ୱାଗତ ଭାଷଣରେ ଏହାର ଗୁରୁତ୍ୱ ସମ୍ବନ୍ଧରେ ବୁଝାଇଥିଲେ ଅର୍ଗସର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା। ଏହି ସମ୍ମିଳନୀରେ ହୋଇଥିବା ଚର୍ଚ୍ଚାର ନିଷ୍କର୍ଷକୁ ରାଜ୍ୟ ସରକାରଙ୍କ ବିଚାରରେ ରଖାଯିବ ବୋଲି ସେ କହିଛନ୍ତି। ସେପଟେ ଏଜୁକେସନ ନେକ୍ସଟ ଆୟୋଜନ ପଛର ଉଦ୍ଦେଶ୍ୟ ସମ୍ବନ୍ଧରେ କହିଥିଲେ ଅର୍ଗସର ସିଇଓ ପ୍ରକାଶ ସାହୁ।
ସମାଜ ଏବେ ସରକାର ଆଧାରିତ କେବେ ହେଇକି ନାହିଁ ବିଶ୍ୱରେ। ସମାଜର ନୂଆ ଆଇଡ଼ିଆ, ନୂଆ ଦିଗନ୍ତ କେଉଁଠି ନା କେଉଁଠି ସରକାରୀ କାମରେ ହିଁ ପ୍ରତିଫଳିତ ହୁଏ। ଇଏ ଆଲୋଚନା ମାଧ୍ୟମରେ ଆମେ ସମାଜର ବ୍ୟକ୍ତିବିଶେଷମାନେ ଯେଉଁ ଆଲୋଚନା କରିବା, ଯେଉଁ ନିଷ୍କର୍ଷ କାଢ଼ିବା, ତାହା ସରକାରଙ୍କ ବିଚାର ପାଇଁ ରହିବ। ସରକାରଙ୍କୁ ଲୋକଙ୍କ ମତର ଆଧାରରେ, ଲୋକର ଆବଶ୍ୟକତାକୁ ବୁଝିକି ଆଗକୁ ବଢ଼େଇବା ପାଇଁ ପଡ଼ିବ ରାଜ୍ୟର ବିକାଶକୁ, ଲୋକଙ୍କ ବିକାଶକୁ। ନିଶ୍ଚିତ ଭାବରେ ଶିକ୍ଷା ହେଉଛି ତାର ପ୍ରଥମ, ସ୍କିଲ୍ ହେଉଛି ଶିକ୍ଷାର ଅଙ୍ଗ।
We are not experts in any of the subjects, neither on sports or education.
Or women empowerment all, we as a media platform try to get the best of the resources from across the field and create positive, rich content to discuss, deliberate their issues and showcase through our platform to reach the target group and our valued viewers.
ଏହି କନକ୍ଲେଭରେ ଦେଶ ଓ ରାଜ୍ୟର ବହୁ ସୁନାମଧନ୍ୟ ଶିକ୍ଷାବିତ୍ ଯୋଗଦେଇ ଶିକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏଜୁକେସନ ନେକ୍ସଟ 2024ରେ ତିନିଟି ସେସନରେ ବିଶେଷଜ୍ଞଙ୍କ ସହ ପୃଥକ ପୃଥକ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଶିକ୍ଷକ ଓ ଛାତ୍ରଛାତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। Report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।